ବିହାରରେ ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଏବେ ଲାଲୁ ଯାଦବଙ୍କ ପରିବାର ଓ ଦଳରେ ସତେ ଯେମିତି ମହାଭାରତ ଚାଲିଛି। ନିଜ ପ୍ରେମିକା ଅନୁଷ୍କାଙ୍କୁ ନେଇ ଫସିବା ପରେ ବଡ଼ ପୁଅ ତେଜ ପ୍ରତାପଙ୍କୁ ପରିବାରରୁ ବାହାର କରିଦେଇଛନ୍ତି ଲାଲୁ। ଏହା ସହିତ ତାଙ୍କୁ 6 ବର୍ଷ ପାଇଁ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି। ଏବେ ପରିବାରରୁ ତାଙ୍କୁ ଦୂରେଇ ଦେବା ପରେ ଗୋଟିଏ ପରେ ଗୋଟିଏ ଭାବବିହ୍ୱଳ ପୋଷ୍ଟ କରୁଛନ୍ତି ତେଜ ପ୍ରତାପ। ଏହା ସହିତ ତାଙ୍କୁ ବହିଷ୍କାର କରିବା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୁବ୍ ଶୀଘ୍ର ଖୋଲିବେ ବୋଲି କହିଛନ୍ତି ତେଜ ପ୍ରତାପ। ତେଜ ପ୍ରତାପ ରବିବାର ଦିନ ସୋସିଆଲ ମିଡିଆରେ ଦୁଇଟି ପୋଷ୍ଟ କରିଛନ୍ତି। ପ୍ରଥମ ପୋଷ୍ଟ ତାଙ୍କ ବାପା ଓ ମା ଲାଲୁ ଓ ରାବଡ଼ିଙ୍କ ପାଇଁ ଥିବାବେଳେ ଦ୍ୱିତୀୟ ପୋଷ୍ଟ ଭାଇ ତେଜସ୍ୱୀଙ୍କ ପାଇଁ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଯେଉଁମାନେ ମୋତେ ମୋ ଅର୍ଜୁନଙ୍କଠାରୁ ଅଲଗା କରିବାର ସ୍ୱପ୍ନ ଦେଖିଛନ୍ତି, ସେମାନେ କେବେ ବି ନିଜ ଷଡ଼ଯନ୍ତ୍ରରେ ସଫଳ ହେବେ ନାହିଁ। ତୁମେ କୃଷ୍ଣଙ୍କ ସେନା ନେଇପାରିବ, କିନ୍ତୁ କୃଷ୍ଣଙ୍କୁ ନୁହେଁ। ମୁଁ ଖୁବ୍ ଶୀଘ୍ର ପ୍ରତ୍ୟେକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବି। କେବଳ ବିଶ୍ୱାସ ରଖ ଭାଇ, ମୁଁ ପ୍ରତ୍ୟେକ ପରିସ୍ଥିତିରେ ତୁମ ସହିତ ଅଛି। ମୁଁ ଏବେ ଦୂରରେ ଅଛି, କିନ୍ତୁ ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଥିଲା ଏବଂ ରହିବ। ବାପା ମାଙ୍କ ଯତ୍ନ ନିଅ। ଷଡ଼ଯନ୍ତ୍ରକାରୀ ଜୟଚନ୍ଦମାନେ ସବୁଠି ରହିଛନ୍ତି। ସେହିପରି ଲାଲୁ ଓ ରାବଡ଼ିଙ୍କ ପାଇଁ ପୋଷ୍ଟ କରି ସେ ଲେଖିଛନ୍ତି, ମୋତେ କେବଳ ତୁମର ବିଶ୍ୱାସ ଓ ଭଲ ପାଇବା ଦରକାର। ବାପା, ଯଦି ତମେ ନଥାନ୍ତ ତେବେ ନା ଏ ଦଳ ଥାନ୍ତା, ନା ଷଡ଼ଯନ୍ତ୍ରକାରୀମାନେ ଥାନ୍ତେ। ତେଜ ପ୍ରତାପ କହିଛନ୍ତି ଯେ ସେ ତାଙ୍କ ଚାରିପାଖରେ ରହୁଥିବା କିଛି ଲୋକଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି, ଯାହାକୁ ସେ ଖୁବ୍ ଶୀଘ୍ର ଖୁଲାସା କରିବେ। ତେବେ ନିକଟରେ ତେଜ ପ୍ରତାପଙ୍କର ତାଙ୍କ ପ୍ରେମିକାଙ୍କ ସହ ଏକ ଫଟୋ ସାମ୍ନାକୁ ଆସିଥିଲା। ପୂର୍ବରୁ ବିବାହ କରିଥିବା ତେଜ ପ୍ରତାପଙ୍କର ଏହି ଫଟୋ ଆସିବା ପରେ ବିହାର ରାଜନୀତିରେ ବଡ଼ ହଲଚଲ ହୋଇଥିଲା। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏହା ଲାଲୁଙ୍କ ଦଳକୁ କ୍ଷତି ପହଞ୍ଚାଇବା ଆଶଙ୍କା ମଧ୍ୟ ରହିଥିଲା। ତେଣୁ ତେଜ ପ୍ରତାପଙ୍କୁ ପରିବାରରୁ ଅଲଗା କରିବା ସହିତ ଦଳରୁ ମଧ୍ୟ 6 ବର୍ଷ ପାଇଁ ବହିଷ୍କାର କରିଥିଲେ ଲାଲୁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।